ଆମେ ଯାଇଥିଲୁ ଷ୍ଟେଟ୍ ଫିଫ୍ଥ କିକ୍ ବକ୍ସିଂ ଚାମ୍ପିଅନସିପ୍ ହେଇଥିଲା TSG ଗୁରୁକୁଲ ଭୁବନେଶ୍ୱରରେ। ସେଠି ବହୁତ ଭଲ ଖେଳ ହେଇଥିଲା। ଆମ ଡିଷ୍ଟ୍ରିକ୍ଟରୁ ଆମେ ୭ଟା ଗୋଲ୍ଡ ଆଉ ଗୋଟେ ସିଲଭର, ୨ଟା ବ୍ରଞ୍ଜ ଏଭଳିଆ ଆଣିଛୁ। ତ ଆମେ ସମସ୍ତେ ଆମ କୋଚ୍ ମାନଙ୍କ ହେଲ୍ପରେ ଆମେ ବହୁତ ଆଗକୁ ବଢ଼ିବୁ। ଆଉ ଫେବୃଆରୀରୁ ଆମେ ପୁଣି ନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ ରେଡ଼ି ହେଉଛୁ। ଫେବୃଆରୀରେ ଯେଉଁ ନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ ସିଲେକ୍ଟେଡ଼ ହେଇଛୁ ଆମେ। ମେଡ଼ାଲ ପାଇଲା ପରେ ତ ଭଲ ଲାଗୁଛି। ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆମ ପିଲାମାନେ ଆମର କୋଚ୍ ଲକ୍ଷ୍ମୀ ସାର୍ଙ୍କ ସହିତ ଫିଫ୍ଥ ୱାକୋ ଓଡ଼ିଶା ଟୁର୍ଣ୍ଣାମେଣ୍ଟକୁ ଯାଇଥିଲେ। TSG ଗୁରୁକୁଳ ଭୁବନେଶ୍ୱରରେ ହେଉଥିଲା। ଆଉ ଟୋଟାଲ୍ ଆମର ଏଇଠୁ 11 ଜଣ ପାର୍ଟିସିପେଟ୍ ଯାଇଥିଲେ ସାର୍ଙ୍କ ସହିତ। ଆଉ ସେଥିରୁ 10ଟି ମେଡ଼ାଲ ମିଳିଛି, ଯାହା ଭିତରେ ୭ଟା ହେଉଛି ଗୋଲ୍ଡ, ୨ଟା ବ୍ରୋଞ୍ଜ, ଗୋଟେ ସିଲଭର। ଖେଳ ତ ବହୁତ ଟଫ୍ ଇଏରେ ଥିଲା। ପ୍ରାୟ ସବୁ ଡିଷ୍ଟ୍ରିକ୍ଟରୁ ହିଁ ପିଲା ଆସିଥିଲେ। ପ୍ରାୟ 300 ପାଖାପାଖି ପିଲା ଆସିଥିଲେ। ଆଉ ବହୁତ ଟପ୍ ଗ୍ରେଡ଼ର ଖେଳ ହେଉଥିଲା। ଆଉ ସେଥିରେ ପିଲାମାନେ ଆମର କମ୍ପିଟିସନ୍ କରିକିରି ଗୋଲ୍ଡ, ସିଲଭର ଆଉ ବ୍ରୋଞ୍ଜ ବି ଆଣିଛନ୍ତି। ସେଥିପାଇଁ ଆମେମାନେ ବି ବହୁତ ଖୁସି।
କୁଆଡ଼େ ଯାଇଥିଲେ, କ'ଣ ଖେଳ ହେଉଥିଲା ଆଉ?
ଆଉ ଭୁବନେଶ୍ୱରରେ ଫିଫ୍ଥ ଆମର ଷ୍ଟେଟ୍ କିକ୍ ବକ୍ସିଂ ଚାମ୍ପିଅନସିପ୍ ଇଏ ହେଉଥିଲା ଭୁବନେଶ୍ୱରରେ। ଆଉ ପ୍ରାୟ ପାର୍ଟିସିପେଣ୍ଟ ଆସିଥିଲେ, 250ରୁ 300 ଖଣ୍ଡେ ପାର୍ଟିସିପେଣ୍ଟ ଆସିଥିଲେ। ଆଉ ଆମେ ବି ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଯାଇଥିଲୁ 11 ଜଣ ପିଲା ପାର୍ଟିସିପେଣ୍ଟ କରିବା ପାଇଁ। ଆଉ ସେଥିରେ ଭଲ ବି ପିଲା ବି ଆଚିଭମେଣ୍ଟ ଭଲ କରିଛନ୍ତି। ଆମର ଗୋଲ୍ଡ ଆସିଛି ୭ଟା, ଆଉ ସିଲଭର ଗୋଟେ, ବ୍ରଞ୍ଜ ଗୋଟେ, ଏମିତି କିନା ଆସିଛି। ଆଉ ବହୁତ ରେଜଲ୍ଟ ଭଲ କରିଛନ୍ତି। ଆଗକୁ ଭଲ ହବ ବୋଲି ଆମେ ଆଶା କରୁଛୁ ପିଲାମାନେ।
ମ୍ୟାଚ୍ କେମିତି ଥିଲା, କେମିତି କ'ଣ?
ମ୍ୟାଚ୍ ବହୁତ ଭଲ ଥିଲା। ବହୁତ ସମସ୍ତଙ୍କର କୋଅପରେସନ ଥିଲା। ଆଉ ସାର୍ ମାନେ ବି ସମସ୍ତେ ଆମକୁ ବହୁତ କୋଅପରେସନ କଲେ। TG ଗୁରୁକୁଳ ଇଏ ସ୍କୁଲରେ ଆମର ହେଇଥିଲା, ପ୍ରୋଗ୍ରାମ ହେଇଥିଲା। ଆଉ ୟା ପରେ ଆମର ନ୍ୟାସନାଲ, ଯେଉଁମାନେ ସିଲେକ୍ସନ ହେଇଛନ୍ତି, ନ୍ୟାସନାଲ ପାଇଁ ସିଲେକ୍ସନ ହେଇଛନ୍ତି, କିନ୍ତୁ ପ୍ଲେସମେଣ୍ଟ ଆମର ଠିକ ହେଇନି। ସେଥିପାଇଁ ଏଇଟା ଫେବୃଆରୀ ମାସ ପାଇଁ ରଖାହେଇଛି। ଫେବୃଆରୀରେ ଆମର ନ୍ୟାସନାଲ ହେଇଯିବ।